ଢେଙ୍କାନାଳ ଜିଲ୍ଲାର କରନ୍ଦା ଗ୍ରାମରୁ ଆସିଛି। ନା ହେମଲତା ମହାନ୍ତି।
ମୁଖ୍ୟମନ୍ତ୍ରୀ କ'ଣ ଅଭିଯୋଗ କରିବେ?
ମୋ ସ୍ୱାମୀକି 6 ମାସ ହେଲା ମାରି ଦିଆଯାଇଛି, ବାଡ଼େଇକି ମାରି ଦିଆହେଇଛି, କିନ୍ତୁ ଆର କୌଣସି ଷ୍ଟେପ୍ ଗନ୍ଦିଆ ବ୍ଲକ ନେଉନି କି ଢେଙ୍କାନାଳର ଏସ୍ପି ପାଖକୁ ଗଲୁ, ଏସ୍ପିକି ଦେଖା କଲୁ, ଏସ୍ପି ବି କୌଣସି ଇଏ ନେଲେ, ଫୋନ୍ ଉଠାଉନାହାନ୍ତି, କଥା ହେଉନାହାନ୍ତି, କିଛି ମାନେ କୌଣସି କାର୍ଯ୍ୟକାରୀ କଲେନି। ତେଣୁକରି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛି, ସିଏମ୍ଙ୍କ ପାଖକୁ ମୋ ଅଭିଯୋଗ ଶୁଣାଇବି ବୋଲିକି। ସେମାନେ ହେଲାଣି 6 ମାସ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଇଏ ନେଲେ, ସେ ଲୋକକୁ ଯେଉଁ କ୍ରିମିନାଲକୁ ବନ୍ଧାଗଲାନି, କିଛି କରାଗଲାନି। ସିଏ ବଡ଼ କଣ୍ଟ୍ରାକ୍ଟର ଗୋଟେ, ତେଣୁ ତା ପାଇଁ ସେମାନେ ତାକୁ ସହଯୋଗ କରୁଛନ୍ତି। ତା ସହଯୋଗ ବଳରେ ଇଏ ତାଙ୍କୁ ମୋଟେ ଟୋଟାଲ ବାନ୍ଧୁନାହାନ୍ତି। ଆଉ କ'ଣ ନ ବାନ୍ଧିବା ଫଳରେ ମୁଁ ଆଜି ବହୁତ ଦୁଃଖୀ। ଆଉ ମୁଁ କ'ଣ କରିପାରିବି? କିନ୍ତୁ ବଢ଼ିଛି, ଏଥିପାଇଁ ଆସିଛି। ଆଉ ସାର୍ଙ୍କ ମୋ ପୁଅ ସେକ୍ରେଟେରିଏଟ୍ରେ ଚାକିରି କରିଛି, ତେଣୁ ସେ ଅଛି ସେଠି, ଆଉ ମୁଁ ଏକା ଆଇଛି।
ପଞ୍ଜୀକରଣ କଲେଣି?
ଆଜ୍ଞା।
କେତେ ନମ୍ବର ପଡ଼ିଛି?
759।